ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଭୋଟିଂରେ ଭାଗ ନେବନି ବିଜେଡି। ନବୀନ ବାବୁ ପରୋକ୍ଷରେ ସମର୍ଥନ ଦେଇଛନ୍ତି, କହିଲେ ଜୁଏଲ ଓରାମ। ସମ୍ବଲପୁରରେ ଡାକ୍ତରୀ ଛାତ୍ରଙ୍କୁ ଛୁରୀ ଦେଖାଇ ମୋବାଇଲ ଲୁଟ୍, ଦୁଇ ଗିରଫ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଦା ହେଲେ ଅଣଛାତ୍ର। 3 ନମ୍ବର ହଷ୍ଟେଲକୁ ସମ୍ପୂର୍ଣ୍ଣ ସିଲ୍ କଲେ ବାଣୀବିହାର କର୍ତ୍ତୃପକ୍ଷ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, 12ରୁ ଆରମ୍ଭ ହେବ ଆମ ସ୍କୁଲ ଯିବା ପଦଯାତ୍ରା। ଭୁବନେଶ୍ୱରରେ ସାବାଡ଼ ହେବେ ବେଆଇନ ବିଲ୍ଡର। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପୂର୍ବରୁ ଓସି ବାଧ୍ୟତାମୂଳକ। ଆରମ୍ଭ ହୋଇଛି ପିତୃପକ୍ଷ। ଆସନ୍ତା 15 ଦିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ କରାଯିବ। ପାତ୍ରପୁରରେ 10 ଘଣ୍ଟା ବ୍ୟବଧାନରେ ପହଞ୍ଚିଲା ଦୁଇ ଦାଦନ ଶ୍ରମିକଙ୍କ ଶବ। 6 ମାସରେ ପାଞ୍ଚ ମୃତ। ରାଜନଗର, କଙ୍କଡ଼ା ଧରିବାକୁ ଯାଇ 5 ଦିନ ଧରି ନିଖୋଜ ଥିବା ମା ପୁଅ ଉଦ୍ଧାର। ଜଙ୍ଗଲକୁ ଯାଇ ବାଟବଣା ହୋଇଯାଇଥିଲେ। ଗଣେଶ ଭସାଣି ବେଳେ ଡିଜେ ସାଉଣ୍ଡ ନେଲା ଜୀବନ। ବାଙ୍କି ସୁବର୍ଣ୍ଣପୁର ଗାଁରେ ଦୁଃଖଦ ଘଟଣା। ବଡ଼ମାଳ ସାର ସଙ୍କଟ, କୃଷି ଅଧିକାରୀଙ୍କୁ ତାଲା ପକାଇଦେଲେ ଚାଷୀ। ଭୁବନେଶ୍ୱରରେ ଓୟୁଏଟି କୁଳପତି ଭାବେ ପ୍ରଭାତ ରାଉଳଙ୍କୁ ମିଳିଲା ପୁନଃନିଯୁକ୍ତି। ହରିଚନ୍ଦନପୁରରେ ରିଲ୍ସ କରିବା ହେଲା କାଳ। ଗୁଣ୍ଡିଚା ଘାଗିରେ ଯୁବକ ନିଖୋଜ। ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ, ଶୋକ ପ୍ରକାଶ କଲେ ନବୀନ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ପଞ୍ଜାବରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଆଧାର ହେବ ଦ୍ୱାଦଶ କାଗଜପତ୍ର। ଆବୁଧାବିରେ ଆଜିଠାରୁ ଏସିଆ କପ୍, ଆଫଗାନିସ୍ତାନ ହଂକଂ ଉଦ୍ଘାଟନ ମ୍ୟାଚ୍। ନେପାଳ ହିଂସାରେ 20 ମୃତ, 400ରୁ ଅଧିକ ଆହତ। ସଂସଦରେ ପଶିଲେ ବିକ୍ଷୋଭକାରୀ। ପୁଣି ବିଦେଶରେ ଭାରତୀୟଙ୍କୁ ହତ୍ୟା। ହରିୟାଣା ଯୁବକଙ୍କୁ ଆମେରିକାର କାଲିଫର୍ଣ୍ଣିଆରେ ଗୁଳିମାଡ଼। ଇସ୍ରାଏଲର ଛାତି ଉପରେ ଆତଙ୍କୀ ହମଲା। ଆଖିବୁଜା ଗୁଳିମାଡ଼ରେ ପାଞ୍ଚ ମୃତ, 15 ଗୁରୁତର।